ପରେଡ୍ କମାଣ୍ଡର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ହେଉଛି 77ତମ ସାଧାରଣତନ୍ତ୍ର ଦିବସର ପରେଡ୍। ସେକେଣ୍ଡ ଇନ୍ କମାଣ୍ଡ ଅଛନ୍ତି ଶ୍ରୀ ଏସ୍ କେ ହବିବୁଲ୍ଲା ରେହମାନଜୀ, ଆଡଜୁଟାଣ୍ଟ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, second officer, special officer Shri Akshay Kumar Behera ଏବଂ ମାଷ୍ଟର 1947 ମସିହାରେ ଦେଶ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ 1950 ମସିହା ଜାନୁଆରୀ 26 ତାରିଖ ଭାରତ ଇତିହାସରେ ଏକ ନୂତନ ପୃଷ୍ଠା ଯୋଡ଼ି ହୋଇଥିଲା। ଏହି ଦିନ ଭାରତ ଏକ ସାର୍ବଭୌମ, ସାମ୍ୟବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ପ୍ରତିଷ୍ଠିତ ହୋଇଥିଲା। ଦେଶକୁ ଏକ ନୂଆ ସମ୍ବିଧାନ ମିଳିଲା, ଯାହା କେବଳ ଏକ ଆଇନଗତ ଦସ୍ତାବିଜ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟର ସ୍ୱପ୍ନ, ଆଶା ଓ ଆକାଂକ୍ଷାର ପ୍ରତିବିମ୍ବ। ପରେଡ୍ କମାଣ୍ଡର ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ହେଉଛି 77ତମ ସାଧାରଣତନ୍ତ୍ର ଦିବସର ପରେଡ୍। ସେକେଣ୍ଡ ଇନ୍ କମାଣ୍ଡ ଅଛନ୍ତି ଏସ୍ କେ ହବିବୁଲ୍ଲା ରେହମାନ, ଆଡଜୁଟାଣ୍ଟ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, ସେକେଣ୍ଡ ଅଫିସର ଅକ୍ଷୟ କୁମାର ବେହେରା। ମାଷ୍ଟର ଅଫ୍ ସେରିମନି ଅଛନ୍ତି ଶ୍ରୀ ଗୁରୁପ୍ରସାଦ ପ୍ରଧାନ। ପରେଡରେ ଦୁଇଟି ପ୍ଲାଟୁନ୍ ଗ୍ରୁପ୍, ଗୋଟିଏ ହୋମଗାର୍ଡ ପ୍ଲାଟୁନ୍, 4ଟି ସିନିୟର ଡିଭିଜନ ଏନସିସି ଦଳ, 13ଟି ଜୁନିୟର ଡିଭିଜନ ଏନସିସି ଦଳ, 4ଟି ସିନିୟର ଡିଭିଜନ ସିଭିଲିଆନ ଟ୍ରୁପ୍ ଓ 20ଟି ଜୁନିୟର ସିଭିଲିଆନ ଟ୍ରୁପ୍ ଓ ଓଡ଼ିଶା ପୋଲିସ ବ୍ୟାଣ୍ଡ ଅଂଶଗ୍ରହଣ କରିଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ପ୍ରଥମେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ ଷଷ୍ଠ ବାଟାଲିୟନ କଟକ ଦଳ। ଦଳର ନେତୃତ୍ୱ ନେଉଛନ୍ତି ଶ୍ରୀ ଅମିୟ କୁମାର ରାଉତରାୟ। ପରେ ପରେ ସବ୍ ଇନ୍ସପେକ୍ଟର ଅଶ୍ୱିନୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ Armed Police Reserve Commissioner Police Cuttack ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଏସ୍ଆଇ ଅକ୍ଷୟ କୁମାର ସେନାପତିଙ୍କ ନେତୃତ୍ୱରେ ହୋମଗାର୍ଡ କଟକ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସିନିୟର ଡିଭିଜନ ଏନସିସି ଦଳ, First Armed Squad NCC Cuttack, Platoon Commandant Prabhudatta Muduli. First Armed Squad NCC Cuttack ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି Armed Police Reserve Commissioner Police Cuttack ଦଳ। ଅଶ୍ୱିନୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ Armed Police Reserve Commissioner Police ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଫାର୍ଷ୍ଟ ଓଡ଼ିଶା ପରେ ପରେ ପ୍ରତ୍ୟୁଷ ମହାରଣାଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଆର୍ଟିଲାରୀ ବାଟାଲିୟନ ଏନସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ସୌମ୍ୟା ସକ୍ରିୟା ସାହୁଙ୍କ ନେତୃତ୍ୱରେ ଥାର୍ଡ ଓଡ଼ିଶା ନାଭାଲ ୟୁନିଟ୍ ଏନସିସି ଦଳ ଅଛନ୍ତି। ଫାର୍ଷ୍ଟ ଓଡ଼ିଶା ଗର୍ଲସ ବାଟାଲିୟନ ଦଳ, ପ୍ଲାଟୁନ କମାଣ୍ଡାଣ୍ଟ ଶୁଭଦର୍ଶିନୀ ଦାସଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଗର୍ଲସ ବାଟାଲିୟନ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ପ୍ରିୟଙ୍କା ବାଗର୍ତ୍ତୀଙ୍କ ନେତୃତ୍ୱରେ Third Odisha Naval Unit NCC Cuttack ଦଳ। ବର୍ତ୍ତମାନ ଜୁନିୟର ଡିଭିଜନ ଏନସିସି ଦଳ, ପ୍ଲାଟୁନ କମାଣ୍ଡାଣ୍ଟ ସିଞ୍ଚନା ଦାସଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଗର୍ଲସ ବାଟାଲିୟନ ଏନସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି ପିଲାମାନଙ୍କ ମଧ୍ୟରେ। ପରେ ପରେ ଅଛନ୍ତି ପ୍ଲାଟୁନ୍ କମାଣ୍ଡାଣ୍ଟ ପ୍ରିୟାଂଶ ଅଗରୱାଲଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଆର୍ଟେରୀ ବ୍ୟାଟେରୀ ଏନ୍ସିସି କଟକ ଦଳ। ପରେ ପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ଆଦିତ୍ୟ କୁମାର ଦାସଙ୍କ ନେତୃତ୍ୱରେ ଥାର୍ଡ ଓଡ଼ିଶା ନାଭାଲ ୟୁନିଟ୍ କଟକ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଓମ୍ ପ୍ରକାଶ ଦାସଙ୍କ ନେତୃତ୍ୱରେ ଫୋର୍ଥ ଓଡ଼ିଶା ବାଟାଲିୟନ କଟକ ଏନ୍ସିସି ଦଳ। ପ୍ଲାଟୁନ୍ କମାଣ୍ଡାଣ୍ଟ ଶୁଭମ ଜ୍ୟୋତି ପ୍ରଧାନଙ୍କ ନେତୃତ୍ୱରେ first Odisha medical company NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଜୟପ୍ରକାଶ ପାତ୍ରଙ୍କ ନେତୃତ୍ୱରେ ଫୋର୍ଥ ଓଡ଼ିଶା ବାଟାଲିୟନ ଏନ୍ସିସି କଟକ ଦଳ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଜ୍ଞାନ ସୌରଭ ବେହେରାଙ୍କ ନେତୃତ୍ୱରେ first Odisha medical company NCC Cuttack troop 2 ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଫାର୍ଷ୍ଟ ଓଡ଼ିଶା ବାଟାଲିୟନ ଏନ୍ସିସି କଟକ ଦଳ। ଏହାପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ବିଶ୍ୱଜିତ ପାତ୍ରଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଏୟାର ସ୍କ୍ୱାଡ୍ରନ୍ ଏନ୍ସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। କୃତିକା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ new Stuart school girls guide team, Rahul Kumar ନାୟକଙ୍କ ନେତୃତ୍ୱରେ secondary board high school scout guide team ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମଧୁସ୍ମିତା ସାହୁଙ୍କ ନେତୃତ୍ୱରେ ଇମର୍ତି ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଇମର୍ତି ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ପରେ ପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ମହେଶ୍ୱରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ଏସ୍ ଲକ୍ଷ୍ମୀ ରାଓଙ୍କ ନେତୃତ୍ୱରେ ରେଭେନ୍ସା ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି Ravenshaw collegiate school. Platoon commandant Swapnil ନାୟକଙ୍କ ନେତୃତ୍ୱରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ରମାନେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଏହାପରେ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ, ପ୍ଲାଟୁନ୍ କମାଣ୍ଡାଣ୍ଟ ସୁକାନ୍ତି ଜେନାଙ୍କ ନେତୃତ୍ୱରେ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସାଇ ଶ୍ରୀୟଙ୍କା ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଛାତ୍ରୀମାନଙ୍କ ସଂଖ୍ୟା ଖୁବ୍ ଅଧିକ ରହିଛି ଚଳିତ ଥରର ପରେଡରେ। ପରେ ପରେ municipal girls high school, municipal girls high school ବିଡ଼ାନାସୀର ଛାତ୍ରୀମାନେ ପ୍ଲାଟୁନ୍ କମାଣ୍ଡାଣ୍ଟ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସନତ ନଳିନୀ girls high school, platoon commandant Lakshmi ତିରିଆଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସନତ ନଳିନୀ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ secondary board high school, platoon commandant Itishree ସାହୁଙ୍କ ନେତୃତ୍ୱରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ସୋନଲ ପାଲଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାରର ଛାତ୍ରମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡାଣ୍ଟ ସୋନଲ ପାଲଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାରର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରାଣୀହାଟ ହାଇସ୍କୁଲ, ପ୍ଲାଟୁନ୍ କମାଣ୍ଡାଣ୍ଟ ଅଂଶୁମାନ ସାମଲଙ୍କ ନେତୃତ୍ୱରେ ରାଣୀହାଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ଅଭିଷେକ ଦାସଙ୍କ ନେତୃତ୍ୱରେ ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି ବକଲି girls high school, platoon commandant Aishan ପରବିନଙ୍କ ନେତୃତ୍ୱରେ ବକଲି ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ତୁଳସୀପୁର government high school, platoon commandant ଖୁସି ନାୟକ। ତୁଳସୀପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ରହିଛନ୍ତି Christ collegiate school, platoon commandant Srikanth Kumar ବେହେରାଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲିଜିଏଟ୍ ସ୍କୁଲର ଛାତ୍ରମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି new Stuart school, Cuttack. Platoon commandant ସୃଷ୍ଟି ନାୟକଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ କଟକର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ବାରବାଟୀ ଷ୍ଟାଡିୟମ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ବାରବାଟୀ ଷ୍ଟାଡିୟମର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଚାଲ।
ଏହାପରେ ରହିଛନ୍ତି Saint Xavier's high school CDA sector 6ର ଛାତ୍ରଛାତ୍ରୀ। ପ୍ଲାଟୁନ କମାଣ୍ଡାଣ୍ଟ ସୁରେଶ ସ୍ୱଦେଶନାଙ୍କ ନେତୃତ୍ୱରେ Saint Xavier's high school CDA sector 6ର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି ସୋମେଶ୍ୱର ଚକ୍ରବର୍ତ୍ତୀ। ପ୍ଲାଟୁନ କମାଣ୍ଡାଣ୍ଟ ସୋମେଶ୍ୱର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଷ୍ଟୁଆର୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
Line, line.
ଏହାପରେ ଆସୁଛନ୍ତି Saint Joseph school. Platoon commandant ସମୀକ୍ଷା ଭୂଇଁଆଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଡିପିଏସ୍ କଳିଙ୍ଗ। ଡିପିଏସ୍ କଳିଙ୍ଗର ଛାତ୍ରମାନେ ପ୍ଲାଟୁନ କମାଣ୍ଡାଣ୍ଟ ଆର୍ୟନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ରହିଛନ୍ତି DAV public school CDA sector 6। Platoon commandant Akul Ajitesh ରାୟଙ୍କ ନେତୃତ୍ୱରେ DAV public school CDA sector 6ର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଲାଇନ, ଲାଇନ।
ଏହାପରେ ଓଡ଼ିଶା police band party, platoon commandant M ପଦ୍ମନାଭଙ୍କ ନେତୃତ୍ୱରେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ପୋଲିସ ବ୍ୟାଣ୍ଡ ଦଳ ଖୁବ୍ ଭଲ ଭାବରେ ପ୍ରଦର୍ଶନ କରି ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରିଯାଇଛନ୍ତି। ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଞ୍ଚ ଅତିକ୍ରମ କରିବେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଉପସ୍ଥାପନା ରହିଛି ପ୍ରଥମ ପ୍ରଜ୍ଞାପନ ମେଢ଼ରେ। ଓଡ଼ିଶାରେ ତଥା ଭାରତ ବର୍ଷରେ ସ୍ୱାଧୀନତା ଆନ୍ଦୋଳନକୁ ଉଜ୍ଜୀବିତ କରି ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଉପସ୍ଥାପନା କରୁଛି ଏହି ପ୍ରଜ୍ଞାପନ ମେଢ଼। ବାଲିଯାତ୍ରା ଆଜି କେବଳ ଆଉ କଟକର ପରିଚୟ ହୋଇ ରହିନାହିଁ। ବିଶ୍ୱର କୋଣ ଅନୁକୋଣରେ ଆଜି ବାଲିଯାତ୍ରାର। ଇଣ୍ଡୋନେସିଆର ବାଲିଠାରେ ଆୟୋଜିତ ଜି-20 ସମ୍ମେଳନରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିବା ବେଳେ ନିକଟରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍।
ଜୟଶଙ୍କର ନିଜ ଅଭିଭାଷଣରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିଲେ। ସେହି ବାଲିଯାତ୍ରାର ଗୌରବ ଗାଥା ବହନ କରି ଜିଲ୍ଲା ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଜା ନେଇପାରୁଛନ୍ତି, ସେ ସମ୍ପର୍କରେ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ଏବେ ଏଭଳି ଏକ ପ୍ରସଙ୍ଗ ଯାହା ବେଶ ହୃଦୟସ୍ପର୍ଶୀ। କେଉଁଠି ପିଲାଟିଏ ପରିବାର ଖୋଜୁଛି ତ ପୁଣି କେଉଁଠି ପରିବାରଟିରେ ପିଲାର ଅଭାବ ରହିଛି। ସେହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ରହିଛି ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା। ଶୈଶବ ଜୀବନର ମୂଳଦୁଆ ହୋଇଥିବା ବେଳେ ପରିବାର ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଓ ଶିଶୁକୁ ଯତ୍ନ ପ୍ରଦାନ କରିଥାଏ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାକୁ ନେଇ ଏହି ପ୍ରଜ୍ଞାପନ ମେଢ଼। ପରେ ପରେ ସମସ୍ତେ କିଭଳି ସୁସ୍ଥ ରହିବା ସେ ସମ୍ପର୍କରେ ଦର୍ଶାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପରେ ପରେ ଜିଲ୍ଲା ଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଆସ ସ୍କୁଲ ଯିବା, ପିଏମ୍ଶ୍ରୀ ଯୋଜନା ଆଦି ବିଷୟରେ ଅବତାରଣା କରାଯାଇଛି। କିଭଳି ସବୁ ପିଲା ସ୍କୁଲ ଯିବେ, କେହି ଜଣେ ହେଲେ ମଧ୍ୟ ଅଧାରୁ ପାଠ ଛାଡ଼ିବେନି, ଏଥିପାଇଁ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କୁନି କୁନି ପିଲାମାନେ ସେମାନଙ୍କ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଏଠାରେ ଦର୍ଶାଉଛନ୍ତି। ବିଦ୍ୟାଳୟରେ ସାମିଲ କରାଯାଇଥିବା ଆକାଂକ୍ଷୀ ପାଠ୍ୟକ୍ରମ, କୌଶଳୀ କ୍ଲବ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଆଦି ସମ୍ବନ୍ଧରେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ପରେ ପରେ ସ୍ୱଚ୍ଛତା ହିଁ ସେବା, ଏହି ମନ୍ତ୍ରରେ ଅଭିମନ୍ତ୍ରିତ କଟକ ମହାନଗର ନିଗମ ସହରକୁ ସ୍ୱଚ୍ଛ ରଖିବା ପାଇଁ କିଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ସ୍ୱଚ୍ଛତା କର୍ମଚାରୀମାନେ କିଭଳି ରାତିଦିନ ପରିଶ୍ରମ କରି ସହରକୁ ସ୍ୱଚ୍ଛ ରଖିବା ଦିଗରେ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଉପସ୍ଥାପନ କରୁଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଛୁଟି କିମ୍ବା ପର୍ବପର୍ବାଣୀରେ ମୌଜ ନ କରି 12 ମାସ ସେମାନେ ଉଜାଗର ରହି ସହରକୁ ସ୍ୱଚ୍ଛ ରଖିବାରେ ବ୍ୟସ୍ତ। ସମାଜରୁ ଅଣଦେଖା ହୋଇ ରହିଥିବା କିନ୍ନରଙ୍କୁ ମଳ ଉପଚାର କେନ୍ଦ୍ରର ପରିଚାଳନା ଦେଇ ସାରା ଦେଶରେ ବିରଳ ଉଦାହରଣ ସୃଷ୍ଟି କରିଛି କଟକ ମହାନଗର ନିଗମ। ଏହି ପ୍ରଜ୍ଞାପନ ମେଢ଼କୁ ପ୍ରତିନିଧିତ୍ୱ କରୁଛନ୍ତି ବହୁଚାରା କିନ୍ନର ଗ୍ରୁପ୍। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପରିମଳ ସେବାକୁ ତୀବ୍ର କରିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ସିଏମ୍ସି, ଏମ୍ଆର୍ଏଫ୍ ଆଦି ପ୍ଲାଣ୍ଟ ଦ୍ୱାରା ସହରର ଆବର୍ଜନାକୁ ପ୍ରକ୍ରିୟାକରଣ କରାଯାଉଛି। ସ୍ୱଚ୍ଛତା ହିଁ ସେବାକୁ ଦର୍ଶାଉଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ପ୍ରଜ୍ଞାପନ ମେଢ଼ ପରେ ପରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ନିୟନ୍ତ୍ରଣ ବିଭାଗର ପ୍ରଜ୍ଞାପନ ମେଢ଼। ମନୁଷ୍ୟ ଓ ବନ୍ୟଜନ୍ତୁ ମଧ୍ୟରେ ପ୍ରାକୃତିକ ସହାବସ୍ଥାନ ଅତ୍ୟନ୍ତ ଜରୁରୀ, ଏ ସମ୍ପର୍କରେ ଦର୍ଶାଉଛି ଏହି ପ୍ରଜ୍ଞାପନ ମେଢ଼। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଓ ଜୀବଜନ୍ତୁ ଉଭୟଙ୍କ ମଧ୍ୟରେ ସୁରକ୍ଷା ଓ ପ୍ରକୃତି ମଧ୍ୟରେ ସନ୍ତୁଳନ ରକ୍ଷା। ହସ୍ତତନ୍ତ କ୍ଷେତ୍ରରେ କଟକ ଜିଲ୍ଲାର ରହିଛି ବେଶ୍ ସୁନାମ। ମାଣିଆବନ୍ଧ ଶାଢ଼ୀ ହେଉ ବା ନୂଆପାଟଣା ଶାଢ଼ୀ, ସବୁଥିରେ ରହିଛି ଓଡ଼ିଆ ବୁଣାକାରର ହାତର ଯାଦୁକାରୀ। ନୂଆପାଟଣାରେ ପ୍ରସ୍ତୁତ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଜଗତର ନାଥ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଗୀତ ଗୋବିନ୍ଦ ଓ ଖଣ୍ଡୁଆ ପାଟର ଅପୂର୍ବ ସମନ୍ୱୟରେ ସୃଷ୍ଟି ହୋଇଛି ଗୀତ ଗୋବିନ୍ଦ ଖଣ୍ଡୁଆ। ପ୍ରତିଦିନ ଖଣ୍ଡୁଆ ପାଟର ପରିଧାନ ସହ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଦିନଚର୍ଯ୍ୟା। ରଙ୍ଗ ବେରଙ୍ଗ ଶାଢ଼ୀ ପ୍ରସ୍ତୁତି ଦୃଶ୍ୟ ସହ ଅତିକ୍ରମ କରୁଛି ଜିଲ୍ଲା ହସ୍ତତନ୍ତ ବିଭାଗର ପ୍ରଜ୍ଞାପନ ମେଢ଼। ପରେ ପରେ ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ଲକ୍ଷପତି ଦିଦି ସମ୍ପର୍କରେ ଦର୍ଶାଉଛି ମିଶନ ଶକ୍ତି ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମହିଳାମାନଙ୍କୁ ଆର୍ଥିକ ତଥା ମାନସିକ ଭାବେ ସଶକ୍ତ କରିବା ଦିଗରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର ପ୍ରଦର୍ଶନ କରୁଛି ଏହି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ବଖାଣୁଛି ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତାର କଥା। ଏହା ବଖାଣୁଛି ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଅଭିବୃଦ୍ଧିର ଗାଥା। ଶେଷ ହୋଇଛି ପରେଡ୍ ଓ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନର ପର୍ବ।